ଜୟ ଜଗନ୍ନାଥ ବନ୍ଧୁ, ଆମର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆମେ ଆମର ତିରଙ୍ଗା ସହିତ ସେଲ୍ଫିକୁ କେମିତି ସାଇଟ୍ରେ ଅପଲୋଡ଼ କରି ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବା, ସେଇଟା ପୁଣି ନିଜ ମୋବାଇଲରେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ସେଥିପାଇଁ ଆମକୁ ହର ଘର ତିରଙ୍ଗାର ସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହା ହେଲା ହର ଘର ତିରଙ୍ଗା। ଆପଣ ଗୁଗୁଲରେ ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଠି ଉପରେ ଆସିଗଲା ହର ଘର ତିରଙ୍ଗା। ୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇଟ୍ଟି ଓପନ୍ ହୋଇଗଲା, ହରଘର ତିରଙ୍ଗା.com। ଦେନ୍ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଇଂଲିଶରେ ଏ ଲେଖା ହେଇଛି ଏବଂ ହିନ୍ଦୀରେ ଅ ଲେଖାଯାଇଛି। ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଓଡ଼ିଆ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ଓଡ଼ିଆରେ ଆମର ଡିସପ୍ଲେ ହେଇଯାଇଛି ଆମର ହୋମ୍ ପେଜ୍ଟି। ଦେନ୍ ଦେଖନ୍ତୁ, ତାର ଲେଫ୍ଟ ସାଇଡ଼୍କୁ ତିନୋଟି ବିନ୍ଦୁ ଅଛି, ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ ବ୍ଲଗ୍, ବ୍ଲଗ୍ ଉପରେ କ୍ଲିକ୍ କରନ୍ତୁ। ବ୍ଲଗ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ହର ଘର ତିରଙ୍ଗା ବିଷୟରେ କିଛି ଲେଖାଯାଇଛି। ଭାରତୀୟ ଜାତୀୟ ପତାକା ସମଗ୍ର ଦେଶ ପାଇଁ ଜାତୀୟ ଗର୍ବର ପ୍ରତୀକ। ଆମର ପତାକାର ସମ୍ମାନକୁ ଆହୁରି ବଢ଼ାଇବା ପାଇଁ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନ୍ତର୍ଗତ କରାଯାଉଥିବା ସମସ୍ତ ପ୍ରୟାସର ତଦାରଖ କରୁଥିବା ମାନ୍ୟବର ଗୃହମନ୍ତ୍ରୀ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଅନୁମୋଦନ କରିଛନ୍ତି। ଏଥିରେ ସବୁ ସ୍ଥାନରେ ଭାରତୀୟମାନଙ୍କୁ ସେମାନଙ୍କ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ପ୍ରେରିତ କରିବାର ପରିକଳ୍ପନା କରାଯାଇଛି। ପତାକା ସହିତ ଆମର ସମ୍ପର୍କ ସର୍ବଦା ବ୍ୟକ୍ତିଗତ ଅପେକ୍ଷା ଅଧିକ ଔପଚାରିକ ଏବଂ ଆନୁଷ୍ଠାନିକ ରହିଆସିଛି। ସ୍ୱାଧୀନତାର 75ତମ ବର୍ଷରେ ଗୋଟିଏ ରାଷ୍ଟ୍ର ଭାବରେ ଜାତୀୟ ପତାକାକୁ ସାମୂହିକ ଭାବରେ ଘରକୁ ଆଣିବା ଦ୍ୱାରା କେବଳ ତିରଙ୍ଗା ସହିତ ବ୍ୟକ୍ତିଗତ ସମ୍ପର୍କ ଘନିଷ୍ଠ ହେବ ତା ନୁହେଁ, ବରଂ ଏହା ରାଷ୍ଟ୍ର ନିର୍ମାଣ ପ୍ରତି ଆମର ପ୍ରତିବଦ୍ଧତାର ଏକ ପ୍ରତୀକ ହେବ। ଏହି ପଦକ୍ଷେପ ପଛରେ ଧାରଣା ହେଉଛି ଲୋକଙ୍କ ହୃଦୟରେ ଦେଶଭକ୍ତିର ଭାବନାକୁ ଉଜ୍ଜୀବିତ କରିବା ଏବଂ ଆମର ଜାତୀୟ ପତାକା ବିଷୟରେ ସଚେତନତାକୁ ପ୍ରୋତ୍ସାହିତ କରିବା। ଏବେ ଆପଣ ଜାଣିପାରିଲେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ। ଦେନ୍ ଚାଲନ୍ତୁ ଆମେ ଏଇ ତିନିଟା ବିନ୍ଦୁ ଉପରେ ପୁଣି କ୍ଲିକ୍ କରିବା, ଏଠି ହୋମ୍କୁ ଯିବା। ଆପଣମାନେ ଆପଣଙ୍କ ଘର ସାମ୍ନାରେ ତିରଙ୍ଗା ମାରି ସେଲ୍ଫି ନେଇପାରିବେ କିମ୍ବା ଆମର ଯେଉଁ ଭାରତୀୟ ପତାକା ସହିତ ସେଲ୍ଫି ନେବେ ତାକୁ ଦେଖନ୍ତୁ, ଲେଖାଯାଇଛି ଜାତୀୟ ପତାକା ସହ ସେଲ୍ଫି ଅପଲୋଡ଼ କରନ୍ତୁ। ଆପଣ ୟାରି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ନାମ ଦେଇଦେବେ, ଦେଇଦେଉଛି ମୋ ନାମ। ଦେନ୍ ଦେଖନ୍ତୁ, ଏଠି ଫାଇଲ୍ ଡାଉନଲୋଡ଼ କରନ୍ତୁ କିମ୍ବା ଫାଇଲ୍ ବ୍ରାଉଜ୍ କରନ୍ତୁ, ୟାରି ଉପରେ କ୍ଲିକ୍ କରିବେ। ଆପଣ ଏଠି ଯେଉଁ ଫଟୋ ନେଇଥିବେ ଏଠି କ୍ଲିକ୍ କରିକି ଡନ୍ କରିଦିଅନ୍ତୁ। ଫଟୋଟି ସିଲେକ୍ଟ କରିକି ଡନ୍ କରିଦେଲା ପରେ ଏଠି ଦେବେ, ଦେଖନ୍ତୁ, ଏଠି ଠିକ୍ କରିଦିଅନ୍ତୁ, ମୁଁ ଏତଦ୍ୱାରା ମୋର ନାମ ଏବଂ ଫଟୋ ବ୍ୟବହାର କରିବା ପାଇଁ ସମ୍ମତି ଦେଉଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଫଟୋଟି ଆପଣଙ୍କର ଅପଲୋଡ଼ ହେବ। ଦେଖନ୍ତୁ, ଲେଖିଲା ଏଠି ସଫଳତାର ସହିତ ଫଟୋଟି ଅପଲୋଡ଼ ହୋଇଯାଇଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ସାର୍ଟିଫିକେଟ୍ଟି ଶୋ କରିଗଲା। ଦେନ୍ ଦେଖନ୍ତୁ, ତଳେ ଲେଖା ହେଇଛି ଡାଉନଲୋଡ଼ କରନ୍ତୁ, ୟାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଫଟୋଟି ଏଠି ବା ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଗଲା। ଏଠି ଓପନ୍ କରିକି ଆପଣ ଦେଖିପାରିବେ ଏଠି ଏବଂ ଆପଣଙ୍କର ସମସ୍ତ ସୋସିଆଲ ମିଡ଼ିଆରେ ଆକୁ ସେୟାର କରିପାରିବେ। Thank you for watching.